କଳିଙ୍ଗ ଷ୍ଟାଡିୟମରେ ଜମୁଛି ହକି ବିଶ୍ୱକପ୍ ମହାଟକ୍କର। ବ୍ଲୁ ଟର୍ଫରେ ଜୋରଦାର କସରତ କରୁଛନ୍ତି ସବୁ ଦେଶର ଖେଳାଳି। ସବୁଠି ଦେଖିବାକୁ ମିଳୁଛି ହକିର କ୍ରେଜ୍। ହକି ବିଶ୍ୱକପ୍ କ୍ଵାଟର ଫାଇନାଲରେ ପ୍ରବେଶ କରିଛି ବେଲଜିୟମ। ଆଜିର ପ୍ରଥମ ମ୍ୟାଚରେ 5-0 ଗୋଲରେ ପାକିସ୍ତାନକୁ ମାତ୍ ଦେଇ କ୍ୱାର୍ଟରରେ ପ୍ରବେଶ କରିଛି ବେଲଜିୟମ। ପ୍ରଥମ ମ୍ୟାଚରେ ସାମ୍ନାସାମ୍ନି ହୋଇଥିଲେ ବେଲଜିୟମ ଏବଂ ପାକିସ୍ତାନ। ବେଲଜିୟମ ଏହି ବିଜୟ ସହିତ କ୍ଵାଟର ଫାଇନାଲରେ ପ୍ରବେଶ କରିଛି। ତେବେ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ମ୍ୟାଚରେ ନେଦରଲ୍ୟାଣ୍ଡସ ଏବଂ କାନାଡା ମଧ୍ୟରେ ଜୋରଦାର ଟକ୍କର ଜାରି ରହିଛି। ଏହି ଦୁଇ ମ୍ୟାଚର ବିଜେତାମାନେ ଜର୍ମାନୀ ଏବଂ ଭାରତ ସହ ସେମିଫାଇନାଲ ଖେଳିବେ।